ଯତ୍ ପଶ୍ୟତି ମନୀଷିଣଃ ତତ୍ପଦଂ ଗନ୍ତୁମିଚ୍ଛାମି ତ୍ୱତ୍ପ୍ରସାଦାତ୍ ସୁଦୁର୍ଲଭମ୍। ହେ ଦେବ, ଯଦି ମୋତେ କିଛି ବର ଦେବାକୁ ଇଚ୍ଛୁକ, ତେବେ ଦେବଗନ୍ଧର୍ବାଦି ଯେଉଁ ପଦପଙ୍କଜକୁ ଆଶ୍ରୟ କରିଛନ୍ତି ସେଇ ପରମ ପଦର ସେବାକୁ ହିଁ ମୋତେ ଦିଅନ୍ତୁ। ଯାହା କହିଲେ ମୋର ପଣ୍ଡିତ ମହାରାଜ ଶ୍ରୀ ରଥଶର୍ମା ମହୋଦୟ, କଣ କହିଲେ? ବାସ୍ତବରେ କୋଉଠି ଶାସ୍ତ୍ରରେ ବର୍ଣ୍ଣିତ ନାହିଁ ମୋ ବଂଶ ବୁଡ଼ିଯାଉ କହିବା, କିନ୍ତୁ କହିଛନ୍ତି। କଣ କହିଲେ ଆପଣମାନେ ଶୁଣିଲେ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣରେ ଗଜପତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜକୁ ଦାସ ରୂପେ ସମର୍ପଣ କରି ବର ମାଗିଲେ। ପ୍ରୀତୋସ୍ମି ଯଦି ମେ ନାଥ ବୃଣୋମି ବରମୁତ୍ତମಂ ଦେବାସୁର ଗନ୍ଧର୍ବା ଯକ୍ଷ ରକ୍ଷୋ ମହୋରଗା। ହେ ମହାବାହୁ, ହେ ଦେବାଦିଦେବ, ହେ ଜଗଜ୍ଜନ ପାଳକ, ତେଣୁ ଆପଣଙ୍କ ମୋତେ ଏତିକି ବର ମାଗିବାକୁ ପଡୁଛି ପ୍ରଭୁ, ଯଦି ଦେବାକୁ ଆପଣ ପ୍ରୀତୋସ୍ମି, ଯଦି ମୋ ଉପରେ ଆପଣ କୃପା ଅଛନ୍ତି, ତେଣୁ ହେ ପ୍ରଭୁ ଦୟିତ, ହେ ଜଗନ୍ନାଥ, ଆପଣ କୃପା କଟାକ୍ଷ ପାତେନ ତ୍ରାୟସ୍ୱ ଜଗଦୀଶ୍ୱର, କୃପା କଟାକ୍ଷ ଟିକେ ମୋ ଉପରେ ଅଜାଡୁଥିବ ଏବଂ ନିର୍ଗୁଣಂ ନିର୍ମଳಂ ଶାନ୍ତಂ ଯତ୍ ପଶ୍ୟତି ମନୀଷିଣଃ ତତ୍ପଦଂ ଗନ୍ତୁମିଚ୍ଛାମି ତ୍ୱତ୍ପ୍ରସାଦାତ୍ ସୁରେଶ୍ୱର। ତେଣୁ ହେ ଜଗନ୍ନାଥ, ଆପଣଙ୍କର ପଦପଙ୍କଜ ଟିକେ ମିଳୁଥିବ। ଆଜି ଗଜପତି ମହାରାଜ ଜଗନ୍ନାଥଙ୍କ ପାଖରେ ନିଉଛାଳି ହେବେ, ନିଜକୁ ଦୈନ୍ୟତା ଭାବରେ ଅଜାଡ଼ି ହେଇ ପଡ଼ିବେ, ନିଜକୁ ନିଉଛାଳି ଦେବାର କେବଳ କାର୍ଯ୍ୟ ମାତ୍ର। ତେଣୁ ମହାପ୍ରଭୁଙ୍କ ନିକଟରେ ଗଜପତି ମହାରାଜ ଆଜି ଫୁଲ ଦଉଛନ୍ତି ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ମହାପ୍ରଭୁ ଆଜି ବଢେଇବେ ଏକ ଅପୂର୍ବ ଫୁଲର ହାର। ଯେଉଁ ଫୁଲହାର ହଉଛି ଜଗନ୍ନାଥ ସଂସ୍କୃତିରେ ମୂଳ ତତ୍ତ୍ୱ। ଆରେ ଶ୍ରୀ ପାଇଥିଲେ କଣ? ଶ୍ରୀ ଯାହା କହୁଥିଲେ ଶ୍ରୀ ରଥଶର୍ମା ମହୋଦୟ କହୁଥିଲେ, ମଦୀୟ ବନ୍ଧୁ ପ୍ରଫେସର ଶୁକଦେବ ମହାନ୍ତି ଶୁଣୁଥିଲେ ଆପଣ ପଣ୍ଡିତ ଶ୍ରୀ ରଜତକର ମହୋଦୟଙ୍କ ଠାରୁ କଣ ଶୁଣୁଥିଲେ? ଆପଣ ଶୁଣୁଥିଲେ? ଆରେ ପ୍ରକୃତରେ କଣ ଶ୍ରୀ ଦେଖିଥିଲେ କି, ଦର୍ଶନ କରିଥିଲେ କି? ଦେଖିନଥିଲେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀ ଜଗନ୍ନାଥଙ୍କୁ ଦେଖିନଥିଲେ, ଶ୍ରୀ ଦେଖିନଥିଲେ ଇନ୍ଦ୍ର ନୀଳମଣି କି ଦେଖିନଥିଲେ ସେ ପାବନକୁ, ସେ ଦେଖିନଥିଲେ ମାଧବଙ୍କୁ, ନୀଳମାଧବଙ୍କୁ ସେ ଦର୍ଶନ କରିନଥିଲେ। ଦେଖିଥିଲେ କଣ? କେ ଅପୂର୍ବ ମାଳ, ଗୋଟିଏ କେବଳ ମାଳ ଦେଖିଥିଲେ, ଯୋଉ ମାଳ ସର୍ବଦା ନିର୍ମଳ ହେଇକିରି ଥିଲା, ଯୋଉ ମାଳ ମଳିନ ପଡୁନଥିଲା, ସେଇ ମାଳକୁ ଆଣିକି ଦେଇଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଳ। ସେଇ ମାଳକୁ ଆଜି ଗଜପତି ମହାରାଜଙ୍କ ବେକରେ ଲମ୍ବେଇ ଦିଆଯାଇଛି। ଗଜପତି ମାଳ ପିନ୍ଧିଛନ୍ତି, ଯିଏ ହଉଛି ଆଜ୍ଞା ମାଳ ସ୍ୱରୂପ। ଯୋଉ ଆଜ୍ଞା ଗଜପତି ମହାରାଜଙ୍କୁ ମିଳିଛି, ସେଇ ଗଜପତି ମହାରାଜ ଆଜ୍ଞା ମାଳ ଧରି ସମାର୍ଜନ କରୁଛନ୍ତି। ଏ ଯୋଉ ସମାର୍ଜନୀ ଉତ୍ସବ, ଇଏ 6 ଥର ହୁଏ, ଆଜି ଗୋଟିଏ ଥର ନୁହେଁ, ଏ 6 6 ଥର ଗଜପତି ମହାରାଜ ଏ ସେବା କରନ୍ତି। କେତେବେଳେ କେତେବେଳେ ସେବା କରନ୍ତି ଆପଣମାନେ ଦେଖିବେ, ଯେତେବେଳେ ଆଜି ରଥ ଗଜପ ସରିଲା ପରେ ଆପଣ ଦେଖିବେ ଇଏ ସେବା ମହାପ୍ରଭୁଙ୍କର 6 ଥର ଯୋଉ ରାଜା କରନ୍ତି। ଗୋଟିଏ ହେଉଛି ଆପଣ ରଥ ଉପରେ 2 ଥର, ଅର୍ଥାତ୍ ଗୁଣ୍ଡିଚା ଦିନ ଛେରା ପହଁରା ହେଲା, ଆଜି ବାହୁଡ଼ା ଦିନ ମଧ୍ୟ ମହାପ୍ରଭୁଙ୍କର ଛେରା ପହଁରା ବିଧି ଯଥାବିଧି ଯଥାରୀତିରେ ଚାଲିଛି। ଏବଂ ଏ ପହଁରା ପରେ ଆପଣ ଦେଖିବେ ଯେତେବେଳେ ଆପଣଙ୍କର ଚାପ ହବ, ଚାପରେ 2 ଥର ହବ, ଅର୍ଥାତ୍ ପ୍ରଥମ ଦିନ ଏବଂ ଶେଷ ଦିନ ମହାପ୍ରଭୁଙ୍କର ଚାପରେ ଛେରା ପହଁରା କାର୍ଯ୍ୟକ୍ରମ ହବ ଏବଂ ଦୋଳବେଦୀ ଉପରେ ମଧ୍ୟ ଛେରା ପହଁରା କାର୍ଯ୍ୟ ହବ। ଏଇଭଳି ଭାବରେ 6 ଥର ଗଜପତି ମହାରାଜ ଏଇ ଛେରା ପହଁରା କାର୍ଯ୍ୟକୁ ବିଧିବଦ୍ଧ ଭାବରେ କରିଥାନ୍ତି। ଏବଂ ଏଇ ଯୋଉ ଦିବ୍ୟ ସିଂହଦେବ ଆପଣମାନେ ଶୁଣିଲେ, 8/7/1970 ମସିହାରେ, ଅର୍ଥାତ୍ ବୀରକିଶୋର ଦେବଙ୍କର 16 ବର୍ଷର ଶାସନ ପରେ ଠିକ୍ 16 ବର୍ଷ ବୟସରେ ମଧ୍ୟ ଗଜପତି ମହାରାଜ ସିଂହାସନାସୀନ ହେଲେ। କାମାର୍ଣ୍ଣବ ଦେବଙ୍କର ପୂର୍ବ ନାମ ଥିଲା କାମାର୍ଣ୍ଣବ ଦେବ। କାମାର୍ଣ୍ଣବ ଦେବରୁ ଦିବ୍ୟସିଂହ ଦେବ ଚତୁର୍ଥ ଭାବରେ ଏ ନାମିତ ହୋଇଥିଲେ ଏବଂ ପ୍ରାୟତଃ 300 ବର୍ଷ ଧରି କ୍ରମାନ୍ୱୟରେ ରାଜା ରାଣୀଙ୍କର ନାମ ପରିବର୍ତ୍ତନ ହେଇ ଆସୁଛି। ଦିବ୍ୟସିଂହ ଦେବଙ୍କର ପିତାଙ୍କ ନାମ ଥିଲା ବୀରକିଶୋର ଦେବ, ବୀରକିଶୋର ଦେବଙ୍କ ନାମ ଥିଲା ରାମଚନ୍ଦ୍ର ଦେବ, ତାଙ୍କ ବାପାଙ୍କ ନାମ ଥିଲା ମୁକୁନ୍ଦ ଦେବ। ଏବଂ ଏଇଭଳି ଭାବରେ ଆପଣ ଦେଖିବେ ତାଙ୍କର ଯୋଉ ରାଣୀମାନେ ଥିଲେ ସେ ମଧ୍ୟ ସୂର୍ଯ୍ୟମଣି ପାଟ ଦେଇ ଏବଂ ତାଙ୍କ ଶାଶୁଙ୍କ ନାଁ ଥିଲା ଚନ୍ଦ୍ରମଣି ପାଟ ଦେଇ, ତାଙ୍କ ଶାଶୁଙ୍କ ନାଁ ଥିଲା ପଦ୍ମାବତୀ ପାଟ ଦେଇ ଏବଂ ତାଙ୍କ ଶାଶୁଙ୍କ ନାଁ ଥିଲା ଲୀଳାବତୀ ପାଟ ମହାଦେଇ। ଅର୍ଥାତ୍ ଏବେ ଯିଏ ମହାରାଣୀ ଅଛନ୍ତି ତାଙ୍କ ନାଁ ହେଉଛି ଲୀଳାବତୀ ପାଟ ମହାଦେଇ। ଏମାନେ ବିଭିନ୍ନ ମଠକୁ ସନନ୍ଦ ଦେଇଛନ୍ତି, ମଠମାନଙ୍କ ପ୍ରତିଷ୍ଠାରେ ସହଯୋଗ କରିଛନ୍ତି ଏବଂ ମଠମାନଙ୍କୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି ଏବଂ ଆଜି ସେଇ ମଠମାନଙ୍କର ରକ୍ଷା ସୁରକ୍ଷା ପାଇଁ ଗଜପତି ମହାରାଜ ଚିନ୍ତିତ ହେଉଛନ୍ତି।
ବର୍ତ୍ତମାନ ସେଇ ଘୋରା ଚନ୍ଦନ, ସେଇ ଚନ୍ଦନକୁ ସିଞ୍ଚନ କରୁଛନ୍ତି। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଏବଂ ତା ସହିତ ତ୍ରିବାର ପ୍ରଦକ୍ଷିଣ ହେଉଛି। ଭଗବାନ ବିଷ୍ଣୁଙ୍କୁ, ମହାବିଷ୍ଣୁଙ୍କୁ ପ୍ରଦକ୍ଷିଣ କରୁଛନ୍ତି। ପ୍ରଦକ୍ଷିଣ କରିସାରିବା ପରେ ଏ ଛେରା ପହଁରା କାର୍ଯ୍ୟ ସମାପ୍ତ ହେଇଛନ୍ତି। ଭଗବାନଙ୍କର ଶ୍ରୀଅଙ୍ଗରୁ ଅପୂର୍ବ ମାଳ, ଅପୂର୍ବ ଆଜ୍ଞାମାଳ ଦେଉଛନ୍ତି ସେବକମାନେ ଏବଂ ଗଜପତି ମହାରାଜ ତାକୁ ଗ୍ରହଣ କରୁଛନ୍ତି ଏବଂ ନିଉଛାଳି ହେବା ପରେ ସେ ଭେଟି ଦେଇଛନ୍ତି ମହାପ୍ରଭୁଙ୍କୁ। ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସେଇ ଯେଉଁ ମାଳ ନିଜେ ସେବକମାନେ, ଯେଉଁ ସେବକମାନେ ଉପସ୍ଥିତ ଅଛନ୍ତି, ସେ ଗଜପତିଙ୍କୁ ପ୍ରଦାନ କରୁଅଛନ୍ତି। ଏବଂ ଇଏ ହେଉଛି ସେବ୍ୟ ସେବକ ଧାରା, ସେବ୍ୟ ସେବକ ପରମ୍ପରା। ଯେତେବେଳେ ସ୍ମରଣକୁ ଆସନ୍ତି ମହାରାଜ ଅମ୍ବରୀଶ, ଭାଗବତୀୟ ସିଦ୍ଧାନ୍ତରେ ଅମ୍ବରୀଶ ଚକ୍ରବର୍ତ୍ତୀ ସମ୍ରାଟ ହୋଇଥିଲେ ହେଁ ତାଙ୍କର ଦାସଦାସୀ ଚାକର ନୌକର କିଛି ଅଭାବ ନଥିଲା, କିନ୍ତୁ କରଉ ହରିମନ୍ଦିର ମାର୍ଜନା ଦିଶୁ, ନିଜ ସ୍ୱହସ୍ତରେ ସେ ହରିମନ୍ଦିରକୁ ମାର୍ଜନା କରୁଥିଲେ। ଇଏ ଥିଲା ତାଙ୍କର ଦୈନ ଭାବ। ଏବଂ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଉତ୍କଳର ଗଜପତି ଶ୍ରୀ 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 ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ଭୂତ ଭୈରବ ସାଧୁ ଶାସନ ତୀର୍ଣ୍ଣ ରାଉତ ରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜ ଶ୍ରୀ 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 ଦିବ୍ୟ ସିଂହଦେବ ମହାରାଜା।